ହ୍ୟାଲୋ, ହାଏ, ନମସ୍କାର। ମୁଁ ଲୋକେଶ, ଆପଣ ମୋର ନୂଆ ଆଉ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ଆପଣ ଏଇ ଯେଉଁ ଛକଟା ଦେଖୁଛନ୍ତି, ଏଇ ଛକଟା ହେଲା ସିରାଜୁଦ୍ଦିନ ଛକ। ଆଉ ସିରାଜୁଦ୍ଦିନ ଛକରୁ ଆମକୁ ଏପଟେ ଯିବାକୁ ପଡ଼ିବ, ଯେଉଁଟା ଆମର ଷ୍ଟେସନ ପଡ଼ିବ। ତ ଚାଲନ୍ତୁ ଯିବା, ଚାଲନ୍ତୁ ଷ୍ଟେସନ ଆଡ଼କୁ।
जागो रे, देखो रे, दुनिया ये देखो रे।
ଏଇ ଛକରୁ ଆପଣ ଲେଫ୍ଟ ସାଇଡ଼କୁ ଯିବେ। ଏପଟେ ଲେଖା ହେଇଛି ଷ୍ଟେସନ 3 କିଲୋମିଟର। ଏଇଠୁ ଷ୍ଟେସନ ଆମର 3 କିଲୋମିଟର।
अंदर की बाहर की दुनिया ये देखो रे। बाहर से लगती कड़वी कड़वी, अंदर से मीठी पुड़िया रे। रेले पे रेला है, हर दिन ही मेला है, नीम नमक कच्ची करी सी गुड़ पारे सी दुनिया ये देखो रे।
ଆଜି ବନ୍ଦେ ଭାରତ ଆସିବା ପାଇଁ ଯେଉଁ ମ୍ୟାଟ୍ ଫ୍ୟାଟ୍ ସବୁ ପକା ହେଇଛି। ଏଇଟା ହେଲା ଆମର ଟିକେଟ୍ କାଉଣ୍ଟର। ଆଉ ବ୍ରହ୍ମପୁର ଟାଟାନଗରର ହେବା ପାଇଁ ଏଠି ସବୁ ଚାଲିଛି। ଆଉ ଏବେ ଏଇଭଳିଆ କିଛି ଏନଭାୟରମେଣ୍ଟ ଅଛି। ଟାଇମ୍ ହେଇଛି 8:45। ସବୁ କାମ ଜୋରଦାରିଆ ଚାଲିଛି। ସେଇ ଟ୍ରେନ୍ର ରାସ୍ତାଟାକୁ ପ୍ଲାଟଫର୍ମ ନମ୍ବର 1। ଆଉ ଏଠି ବି ଦେଖନ୍ତୁ, ପୋଷ୍ଟରଟା ଲଗା ଚାଲିଛି ଇନାଗୁରେସନ୍ ପାଇଁ, ସବୁ ଲଗାଉଛନ୍ତି ଏବେ। ତ ଟ୍ରେନ୍ ତ ଆସିନି, ଆମେ ଚାଲନ୍ତୁ ଯିବା ଟିକେ ଆମ ଷ୍ଟେସନ୍ ବୁଲିଦେବା। ଏବେ ଯେଉଁ ମୁଁ ପଛଆଡ଼େ ଦେଖୁଛନ୍ତି, ଷ୍ଟେସନ୍ ଅଣ୍ଡର କନଷ୍ଟ୍ରକ୍ସନ୍ ଅଛି। ଆଉ ମୋର ଏଇ ରାଇଟ୍ ସାଇଡ଼୍ରେ ଅଛି ପାର୍କିଂଟା, ଯେଉଁମାନେ ଷ୍ଟେସନରୁ ଛାଡ଼ିକି ବହୁତ ଦୂରକୁ ଯାଉଛନ୍ତି ସେମାନଙ୍କ ପାର୍କିଂଟା, ମାନେ ଗୋଟେ ଦିନ 2 ଦିନ ହଲ୍ଟ କରିବା ପାଇଁ ଯେଉଁ ଛୋଟ ଛୋଟ ବାଇକ୍ର ପାର୍କିଂ ଗୁଡ଼ା। ଆଉ ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି ପାର୍କିଂର ଯେଉଁ ଅଛି। ବର୍ତ୍ତମାନ ହେଲା କିଛି ଗାଡ଼ି ଅଛି ଯେଉଁଟାକି କିଛି ସମୟର ପାର୍କିଂ ପାଇଁ। ଆଉ ଏପଟେ କନଷ୍ଟ୍ରକ୍ସନ୍ ଚାଲିଛି କିଛି, ମୋତେ ଲାଗୁଛି ମୋଷ୍ଟ ପ୍ରୋବାବଲି ପାର୍କିଂ ପାଇଁ ହିଁ କନଷ୍ଟ୍ରକ୍ସନ୍ ଚାଲିଛି, ପରମାନେଣ୍ଟ ପାର୍କିଂ ପାଇଁ ଏଇ କନଷ୍ଟ୍ରକ୍ସନ୍ଟା। ଆଉ ଏଇଭଳିଆ କିଛି ଆମ କେଉଁଝର ଷ୍ଟେସନ୍ ଦେଖାହେଉଛି। ସିଟିଂ ଆରେଞ୍ଜମେଣ୍ଟ ଚାଲିଲାଣି ଏବେଠୁ। ଆଉ ବର୍ତ୍ତମାନ ହେଇଛି 8:57, 8:57, ଯେଉଁଟାକି ଏଇଠି ନର୍ମାଲି ଟ୍ରେନ୍ ଛାଡ଼ିବ। ସୋ ଟ୍ରେନ୍ ତ ଏବେ ଆସିନି। ଆଉ ଏବେ ବ୍ରହ୍ମପୁର ଷ୍ଟେସନ୍ ଅଛି ଟ୍ରେନ୍। ଆଜି ଦିନ 2:15 ପାଖାପାଖି ଇନାଗୁରେଟ୍ ହେବ। ନରେନ୍ଦ୍ର ମୋଦି ସେ ଇନାଗୁରେଟ୍ କରିବେ, ପ୍ରାଇମ୍ ମିନିଷ୍ଟର ନରେନ୍ଦ୍ର ମୋଦି ଇନାଗୁରେଟ୍ କରିବେ। ତ ଯେହେତୁ ଟ୍ରେନ୍ ଆସିନି, ଚାଲନ୍ତୁ ଆମେ ଟ୍ରେନ୍ ବିଷୟରେ କିଛି ମାନେ ଇନଫର୍ମେସନ୍ ଜାଣିବା, ଯେଉଁଟାକି ନର୍ମାଲ୍ ଇନଫର୍ମେସନ୍। ତ ଏଇ ଯେଉଁ ଟ୍ରେନ୍ଟା ହେଲା ଆମର 4 ନମ୍ବର ବନ୍ଦେ ଭାରତ ଟ୍ରେନ୍। ଆଗରୁ ତିନିଟା ଟ୍ରେନ୍ ଅଲରେଡ଼ି ଚାଲିଛି ଓଡ଼ିଶାରେ। ଆଉ ଇଏ ହେଲା ଫୋର୍ଥ ନମ୍ବର ଟ୍ରେନ୍, ଯେଉଁଟାକି ଟାଟାନଗରରୁ ବ୍ରହ୍ମପୁର ଯିବ ଆଜିଠୁ, ମାନେ 15 ସେପ୍ଟେମ୍ବରଠୁ ଟାଟାନଗରରୁ ବ୍ରହ୍ମପୁର ଯିବ। 1 ନମ୍ବର ପ୍ଲାଟଫର୍ମ, ସେଇଟା 1 ନମ୍ବର ପ୍ଲାଟଫର୍ମ। ମଝିରେ ଗୋଟେ ପଟରି ଅଛି, ଏଇଟା ହେଲା ସେକେଣ୍ଡ, ଏଇଟା ହେଲା ଆମର 2 ନମ୍ବର ପ୍ଲାଟଫର୍ମ କେଉଁଝର ଷ୍ଟେସନର। ତ ଆଜି ପାଗ ପୁରା ବର୍ଷା ବାଲା ପାଗ, ଆପଣ ଦେଖିପାରୁଥିବେ। 82% ପାଖାପାଖି ବର୍ଷାର ଇଏ ଅଛି। କୋଇନ୍ସିଡେଣ୍ଟାଲି ମୁଁ ବି ବନ୍ଦେ ଭାରତ କଲର୍ର ଆଜି ଟି ସାର୍ଟଟା ପିନ୍ଧିକି ପଳେଇ ଆସିଛି। ତ what ever. ତ ଏଇ ଯେଉଁ ଟ୍ରେନ୍ ଆପଣ ଦେଖିବେ ଆଜି, ଯେଉଁଟାକି ମରାଠୱାଡ଼ା ରେଲୱେ ଷ୍ଟେସନ, ମରାଠୱାଡ଼ା କୋଚ୍ ୟାର୍ଡ଼ରେ ବନା ହେଇଛି, ଯେଉଁଟାକି ୱିଥ୍ ଜଏଣ୍ଟ ଭେଞ୍ଚର ୱିଥ୍ ରଷିଆର ଗୋଟେ ରୋଲିଂ ଷ୍ଟକ୍ ମେଜର ଗୋଟେ କମ୍ପାନୀ ଅଛି, ତାରି ସହିତ ଜଏଣ୍ଟ ଭେଞ୍ଚରରେ ଏଇ ଯେଉଁ ଟ୍ରେନ୍ର ବଗି ବନା ହେଇଛି। ପାଖାପାଖି 20ଟା ବଗି ଏଇ ଯେଉଁ ରୁଟ୍ରେ ଚାଲିବ, 20ଟା କୋଚ୍ ବାଲା।
ତ 20ଟା କୋଚ୍ରୁ ଯାହା ଇନଫର୍ମେସନ୍ ଅଛି, କିନ୍ତୁ ଟ୍ରାଏଲ୍ ରନ୍ରେ ଚାଲିଥିଲା 7ଟା ନା 8ଟା, ଆଉ ଟ୍ରାଏଲ୍ ରନ୍ 7 ତାରିଖ ନା 8 ତାରିଖ ହେଇଥିଲା। ଆଉ 2ଟା ଟ୍ରାଏଲ୍ ରନ୍ ହେବାର ଥିଲା। ମୋଷ୍ଟ ପ୍ରୋବାବଲି ମୋତେ ଲାଗୁଛି ଗୋଟେ ହିଁ ଟ୍ରାଏଲ୍ ରନ୍ ହେଇଛି। ତ ଗୋଟେ ଟ୍ରାଏଲ୍ ରନ୍ କମ୍ପ୍ଲିଟ୍ ହେଇଛି, ସେକେଣ୍ଡ ଟ୍ରାଏଲ୍ ରନ୍ ହେଇଛି ନା ନାହିଁ ମୋ ପାଖରେ ଇନଫର୍ମେସନ୍ ନାହିଁ, ମୁଁ ଆକ୍ଚୁଆଲି ଜାଣିନି। ଗୋଟେ ଟ୍ରାଏଲ୍ ରନ୍ ବିଷୟରେ ମୁଁ ଜାଣିଥିଲି, ଯେଉଁଟାକି 7 ତାରିଖ ନା 8 ତାରିଖ ହେଇଥିଲା। ଏଇଟା ଆପଣ ଦେଖିଥିଲେ 2 ନମ୍ବର ପ୍ଲାଟଫର୍ମ, ଯେଉଁଟାକି ଏଠି ଲେଖା ହେଇଛି 2 2। ଆଉ ଏଇଟା ହେଲା ଆମ 3 ନମ୍ବର ପ୍ଲାଟଫର୍ମ। ଏଇଟା ସ୍ପେଶିଆଲି ବହୁତ କମ୍ ଟାଇମ୍ ପାଇଁ ୟୁଜ୍ ହୁଏ। ଏଇଟା ବେସିକାଲି ବେଶୀ ମାଲଗାଡ଼ି ଯିବା ଆସିବା କରେ। ଆଉ ଏଇଭଳିଆ କିଛି ଅଛି, ଏଇଭଳିଆ 2 ନମ୍ବର ଆଉ 3 ନମ୍ବର ପ୍ଲାଟଫର୍ମ। କିନ୍ତୁ ଓଡ଼ିଶା ଦେଇକି ବର୍ତ୍ତମାନ ହେଲା ଆମର ତ 4ଟା ଅଛି ବନ୍ଦେ ଭାରତ, କିନ୍ତୁ ଓଡ଼ିଶା ଦେଇକି ବର୍ତ୍ତମାନ 4 6ଟା ଟ୍ରେନ୍ ଯିବା ଆସିବା କରୁଛି। ମାନେ ଆଉ 2ଟା ବନ୍ଦେ ଭାରତ ଓଡ଼ିଶା ଦେଇକି ଯିବା ଆସିବା କରୁଛି। ୟା ପରେ ଆହୁରି 3ଟା କନେକ୍ଟିଂ ଯେଉଁ ବନ୍ଦେ ଭାରତ ଚାଲିବ ଏଇ ଇଏ ଭିତରେ। ଏ ଯେଉଁ ଟ୍ରେନ୍ଟା ସପ୍ତାହରେ 6 ଦିନ ଚାଲିବ, ଆଉ ମଙ୍ଗଳବାରକୁ ଛାଡ଼ିକି ଆଉ ଅନ୍ୟ ଦିନ ସବୁଦିନ କଣ୍ଟିନ୍ୟୁ ରହିବ। ଆମର ଏଇଠି ପହଞ୍ଚିବା ଟାଇମ୍ ହେଲା 8ଟା 52, ଆଉ ଏଠି 5 ମିନିଟ୍ର ହଲ୍ଟ ଅଛି। 8ଟା 57ରେ ଏଠି ଷ୍ଟେସନରୁ ଛାଡ଼ିବ। ଆମର ଏଇ ଯେଉଁ କେଉଁଝର ଷ୍ଟେସନଟା ହେଲା ଆକ୍ଚୁଆଲି ମିଡ଼ିଲ୍ ଅଫ୍ the, ମାନେ ଦୁଇଟା ଷ୍ଟେସନର, ଟାଟା ଆଉ ୟାର, ଟାଟା ଆଉ ବ୍ରହ୍ମପୁର ମଧ୍ୟରେ ମିଡ଼ିଲ୍ ଷ୍ଟେସନଟା ଏଇଟା ଆମ କେଉଁଝରର। ଆଉ ଏଇଠି ହେଲା 5 ମିନିଟ୍ର ହଲ୍ଟ ଅଛି। ଆଉ 2ଟା ମେଜର ଷ୍ଟେସନ୍ ଅଛି, ଏଇଠି 5 ମିନିଟ୍ର ହଲ୍ଟ ଆଉ ଭୁବନେଶ୍ୱରରେ 5 ମିନିଟ୍ର ହଲ୍ଟ। ଆଉ ରହିଲା ଖୋର୍ଦ୍ଧା ଜଙ୍କସନ୍। ଖୋର୍ଦ୍ଧା ଜଙ୍କସନ୍ ଏଇଟା ହେଲା 15 ମିନିଟ୍ର ୱାଟରିଂର ଗୋଟେ କ'ଣ ବ୍ରେକ୍ ଅଛି, ୱାଟରିଂ ବ୍ରେକ୍ ଯିବା ବେଳକୁ ବି ଆସିଲା ବେଳକୁ ବି। ଆଉ ନୟାଗଡ଼ ଯେଉଁ ଷ୍ଟେସନ୍ ଅଛି, ନୟାଗଡ଼ ଷ୍ଟେସନରେ ଯଦି ଗୋ ଥ୍ରୁ ହେଇଯାଉଛି 8ଟା 30ରେ, ଦେନ୍ ଏଠି ପହଞ୍ଚିବା ଟାଇମ୍ ହେଲା 8ଟା 52। ଆଉ ସେଇଭଳିଆ ଗଲାବେଳକୁ ବି ଯଦି ଗୋ ଥ୍ରୁ ହେଉଛି, ସବୁ ଟାଇମିଂ ସବୁ ପ୍ରପର୍ ରହିବ। ନୟାଗଡ଼ ଷ୍ଟେସନ୍ ଏଇଥିପାଇଁ ସେଇଟା ରହୁଛି, ସେଇଟା ଆକ୍ଚୁଆଲି ଆମର ଲୋଡ଼ିଂ ପାଇଁ ସେଠି ଲୁହାପଥର ଲୋଡ଼୍ ହୁଏ ସେ ଯେଉଁ ଜାଗାଟାରେ ନୟାଗଡ଼ ଷ୍ଟେସନରେ। ତ ସେଇ ଯେଉଁ ଜାଗା ପାଇଁ ସେଇଥିପାଇଁ ସେଠି ଟିକେ ପ୍ରୋବ୍ଲେମ୍, ମାନେ ସେଇଥିପାଇଁ ସେ ଗୋ ଥ୍ରୁ ଟାଇମିଂଟା ରଖାହେଇଛି। ସେଠି କିଛି ପ୍ରପର୍ ଟାଇମିଂ ନାହିଁ। ଯଦି ସେଇ ଷ୍ଟେସନରେ ଗୋ ଥ୍ରୁ ହେଇଯାଉଛି, ତ ଏଠି ଟାଇମିଂ ସବୁ ଠିକ୍ ରହିବ। ଫୋର୍ଥ ନମ୍ବର ବାଲା ବନ୍ଦେ ଭାରତ, ଯେଉଁଟାକି ଆଜି ଦିନ 2ଟା 15ରେ ଇନାଗୁରେଟ୍ ହେବ, ଯେଉଁଟାକି PM Narendra Modi inaugurate କରିବେ ଆଜି। ଆଜି ଆକ୍ଚୁଆଲି ଚାରି ଛଅଟା ଆଜି ବନ୍ଦେ ଭାରତ ଇନାଗୁରେଟ୍ ହେଉଛି, ଯେଉଁଟାକି ଦିନ 2ଟା 15ରେ ନରେନ୍ଦ୍ର ମୋଦି କରିବେ। ତ ତାରି ଭିତରୁ ଆମର ଯେଉଁ ବନ୍ଦେ ଭାରତ ଅଛି ଗୋଟେ, ଆଉ ସେଇ ବନ୍ଦେ ଭାରତ 2ଟା 15ରେ ଆଜି ଆସିକି ରାତି 11ଟା 55ରେ ଟାଟାରେ ପହଞ୍ଚିବ। କାଲି ସକାଳୁ ନର୍ମାଲ୍ ଯେମିତି, କାଲି ଅଛି ସୋମବାର, ତ ନର୍ମାଲ୍ ଯେମିତି ତା'ର ସେଡ୍ୟୁଲ୍ ଅଛି ସେଇ ହିସାବରେ ଚାଲିବ। ଏଇ ଯେଉଁ ଟ୍ରେନ୍ଟା 5ଟା 25ରୁ, ସରି, 5ଟା 20ରେ ଟାଟାନଗରରୁ ଛାଡ଼ିବ। ଏଠି ଆମର ପହଞ୍ଚିବ 8ଟା 52ରେ। ଆଉ କଟକରେ ପହଞ୍ଚିବ 11ଟା 25, ଆଉ ଭୁବନେଶ୍ୱରରେ ପହଞ୍ଚିବ 12ଟା 2ରେ। ତ ଏଇଭଳିଆ କିଛି ଟାଇମିଂ ହେଇକି ଅଛି। ଆଉ ଏଇ ଯେଉଁ ଟୋଟାଲ୍ ଡିଷ୍ଟାନ୍ସ କଭର୍ କରିବ ଟାଟାରୁ ବ୍ରହ୍ମପୁର ପର୍ଯ୍ୟନ୍ତ 586 କିଲୋମିଟର। ଆଉ 586 କିଲୋମିଟରକୁ ସ୍ପିଡ଼ ତା'ର ରହିବ 63.92 kilometre ରହିବ ତା'ର ସ୍ପିଡ଼। ଆଉ ଆପଣ ଭାବୁଥିବେ ଏଇଟା ଅଧିକା, 100 କିଲୋମିଟର, 150 କିଲୋମିଟର ସ୍ପିଡ଼। ଏ ଟ୍ରେନ୍ ସେତିକି ସୁପରଫାଷ୍ଟ ନୁହେଁ। ସୋ ଆଜି ଟ୍ରେନ୍ଟା 2ଟା 15 ଇନାଗୁରେଟ୍ ହେଲା ପରେ 5ଟା 50ରେ ଏଠି ପହଞ୍ଚିବାର ଅଛି। ଆଉ 5ଟା 50ରେ ପହଞ୍ଚିବା ପରେ 6ଟା 5ରେ, ମାନେ 10 ମିନିଟ୍ ରହିବ ଆଜି, ଯେହେତୁ ଆଜି ଇନାଗୁରେଟ୍ ଅଛି, ଇନାଗୁରେସନ୍ ଜିନିଷ ଅଛି, ତ 6ଟା 10 ପର୍ଯ୍ୟନ୍ତ ରହିବ। ଆଉ ତା ପୂର୍ବରୁ କିଛି ସାଂସ୍କୃତିକ କାର୍ଯ୍ୟକ୍ରମ ବି ଅଛି। ତ ଆମେ ସନ୍ଧ୍ୟାବେଳକୁ ଆସିକି ଆଉ ଥରେ ଦେଖିବା କ'ଣ କେମିତି ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଛି, କ'ଣ କେମିତି ବନ୍ଦେ ଭାରତକୁ ରିସିଭ୍ କରାହେଉଛି। ତ ଚାଲନ୍ତୁ, ସନ୍ଧ୍ୟାବେଳକୁ ଆସିବା ଆଉ ଥରେ। ମୋଷ୍ଟ ଇମ୍ପୋର୍ଟାଣ୍ଟଲି ବର୍ତ୍ତମାନ ହେଲା ଫେୟାର କେତେ ଟଙ୍କା କ'ଣ ପଡ଼ିବ। ତ ଟାଟାନଗରରୁ ବ୍ରହ୍ମପୁରକୁ ଆପଣ ଯଦି ଯାଉଛନ୍ତି, ଏଠି ଦୁଇ ପ୍ରକାରିଆ ମାନେ ଚେୟାର କାର୍ ଅଛି। ଗୋଟେ ହେଲା ଏସି ଚେୟାର କାର୍, ଆଉ ଗୋଟେ ହେଲା ଆଉ ଗୋଟେ ଏକ୍ଜିକ୍ୟୁଟିଭ୍ ଅଛି। ଦୁଇଟା ସେଗମେଣ୍ଟରେ ଅଛି। ଆଉ ଏକ୍ଜିକ୍ୟୁଟିଭ୍ର ମ୍ୟାକ୍ସିମମ୍ ଗୋଟେ ବଗି, ଆଉ ବାକି ନହେଲେ ମ୍ୟାକ୍ସିମମ୍ ହେଲା ଆମର ଏସି ଚେୟାର କାର୍, ଯେଉଁଟାକି ଏସି ଚେୟାର କାର୍ର ପ୍ରାଇସ୍ ହେଲା 1520 ଟଙ୍କା, ଆଉ ଏସି ଏକ୍ଜିକ୍ୟୁଟିଭ୍ର 2815 ଟଙ୍କା ଟାଟାରୁ ବ୍ରହ୍ମପୁର ପାଇଁ। ଆମର ଯଦି ଟାଟାରୁ ଆପଣ କେଉଁଝର ଆସୁଛନ୍ତି, ତାହେଲେ 685 ଟଙ୍କା ଏସି ଚେୟାର କାର୍, ଆଉ 1320 ଟଙ୍କା ହେଲା ଆମର ଏକ୍ଜିକ୍ୟୁଟିଭ୍ କାର୍, ଏକ୍ଜିକ୍ୟୁଟିଭ୍ର ଯେଉଁ କୋଚ୍ର ଏକ୍ସପେନ୍ସେସ୍। ସେଭଳିଆ କେଉଁଝରରୁ କଟକ ଯଦି ଆପଣ ଯାଉଛନ୍ତି, 870 ଟଙ୍କା ପଡ଼ିବ, ଯେଉଁଟାକି 3 ଘଣ୍ଟାରେ ପହଞ୍ଚିବ। ଏଠି 8ଟା 57ରୁ ବାହାରିକି ଆପଣ 11ଟା 25ରେ ପହଞ୍ଚିଯିବ। ଆଉ 1495 ହେଲା ଏକ୍ଜିକ୍ୟୁଟିଭ୍ ଯେଉଁ ତାର ପ୍ରାଇସିଂ ରଖିଛନ୍ତି। ସେଭଳିଆ କେଉଁଝରରୁ ଭୁବନେଶ୍ୱର ହେଲା 920 ଟଙ୍କା, ଯେଉଁଟା ଆପ୍ରୋକ୍ସିମେଟଲି 4 ଘଣ୍ଟାରେ ପହଞ୍ଚିବ। ଆଉ 1595 ଟଙ୍କା ରଖାହେଇଛି ତାର ଏସି ଯେଉଁ ଏକ୍ଜିକ୍ୟୁଟିଭ୍ କାର୍ର। ସେଇଭଳିଆ ବ୍ରହ୍ମପୁର ଯଦି ଯିବେ ଆପଣ କେଉଁଝରରୁ ବ୍ରହ୍ମପୁର, 1195 ଟଙ୍କା ଏସି କାର୍ର, ଆଉ ଏକ୍ଜିକ୍ୟୁଟିଭ୍ର ପଡ଼ିବ 2145 ଟଙ୍କା। ଏଇଟା ହେଲା ଏଇଭଳିଆ କିଛି ପ୍ରାଇସ୍ ଅଛି। ତାପରେ ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେସନରୁ ଆପଣ ଯେଉଁ ଯେଉଁ ଷ୍ଟେସନରୁ ଦେଇକି ଯାଉଥିବେ, ସେଇ ଷ୍ଟେସନ ହିସାବରେ ଅଲଗା ଅଲଗା ପ୍ରାଇସିଂ ରହିବ। ଆଉ ତ ବେସିକାଲି ଏଇ ଚାରି ପାଞ୍ଚଟା ଆମର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ଆଉ ତ ଫାଇନାଲ୍ ଟଚ୍ ଦିଆ ଚାଲିଛି ଏବେ ବି ପୁରା। ଦେଖନ୍ତୁ, ମୋ ପଛଆଡ଼େ ସବୁ ମ୍ୟାଟ୍ ଫ୍ୟାଟ୍ ପକାଇ ଦେଲେଣି। ତ ଚାଲନ୍ତୁ ଯିବା, ଆଉ ସେତେବେଳକୁ ସନ୍ଧ୍ୟାବେଳକୁ ଆସିବା, 6ଟା 55। ତ ସେତେବେଳକୁ ଆସିବା, ଦେଖିବା କ'ଣ କେମିତି ବନେଇଛନ୍ତି, କରୁଛନ୍ତି। ଚାଲ, let's go.
देखो रे। गंगा की उछाल 80 का ये घाट देखो रे, देखो रे, मेरी नजर से भारत की सौगात देखो रे।
ଏହାକୁ ସବୁଜ ପତାକା ଦେଖାଇ ଉଦ୍ଘାଟନ କରିଥିଲେ, ସହ ଉଦ୍ଘାଟନ କରିଥିଲେ ଏବଂ ସେହି ଉପଲକ୍ଷରେ ଆମର କେନ୍ଦୁଝର ରେଳ ଯେଉଁ ଆବଶ୍ୟକତା, ତାହା ନିଶ୍ଚିତ ପରିପୂର୍ଣ୍ଣ ହେବ ବୋଲି ମୁଁ ଆଶା କରୁଛି। ଏବଂ ଏହାର ଏଇ ଯେଉଁ ସଫଳତାର ଯଦି ଶ୍ରେୟ କାହାକୁ ଯଦି ଦିଆଯାଏ, ସେ ବ୍ୟକ୍ତି ଜଣକ ହେଉଛନ୍ତି, ନିଶ୍ଚିତ ଭାବେ ଆମେ କହିପାରିବା ଯେ ଆମରି କେନ୍ଦୁଝରର ଆଦରଣୀୟ ବିଧାୟକ ମାନନୀୟ ମୋହନ ଚରଣ ମାଝୀ ମହୋଦୟ। ସମୟ ନଷ୍ଟ
ବର୍ତ୍ତମାନ ହେଇଛି 5ଟା 15।
ତେବେ ଏତିକି କହିବି,
ତ ଟ୍ରେନ୍ ଆସିକି ହରିଚନ୍ଦନପୁର ପାଖାପାଖି ପହଞ୍ଚିଗଲାଣି।
ଆମ ଗହଣରେ
ତ
ଆମର
ଆଉ ଅଳ୍ପ ସମୟ ଭିତରେ ଟ୍ରେନ୍ ଆସିକି ପହଞ୍ଚିଯିବ।
ସବୁ କେଉଁଝରବାସୀ ସମସ୍ତଙ୍କୁ ମୋର ନମସ୍କାର। ଆଉ ଆଜିର ଏଇ ସ୍ମରଣୀୟ ଅବସର, ଗୋଲ୍ଡେନ୍ ମୋମେଣ୍ଟ ଯେଉଁଟା ଆମେ କହୁଛନ୍ତି, ସମସ୍ତଙ୍କୁ ବହୁତ ବହୁତ ଶୁଭେଚ୍ଛା ଓ ଅଭିନନ୍ଦନ। ନିଶ୍ଚିତ ଭାବରେ ବନ୍ଦେ ଭାରତ ୟା ପୂର୍ବରୁ ବି ଆମେମାନେ ଗୋଟେ ଭେଟି ପାଇଛନ୍ତି କେନ୍ଦ୍ର ସରକାର ଯେଉଁ ଶ୍ରୀ ନରେନ୍ଦ୍ର ମୋଦି।
ସ୍ମରଣୀୟ ମୁହୂର୍ତ୍ତକୁ ଆମେ ଯେଉଁ ଅପେକ୍ଷା କରିଥିଲେ, ତାହା ବର୍ତ୍ତମାନ ଆମ ସାମ୍ନାରେ ଆସି ହାଜର ହେଇଯାଇଛି। ଆମର ଅତି ଅପେକ୍ଷିତ ବନ୍ଦେ ଭାରତ ଆସିଯାଇଛନ୍ତି। ଏହି ମୁହୂର୍ତ୍ତରେ ଶୁଭ ଧ୍ୱନି ଆମେ ଟିକେ ଶୁଣିବା।
ଆଉ ଏଇଟା ହେଲା ଆମର ଯେଉଁ ସବୁଥିରେ ସ୍ପିଡ଼, ଟାଇମ୍ ଆଉ ଏଥିରେ ସବୁ ବତେଇବ କେଉଁ ଷ୍ଟେସନ୍ ଆସିବ, କ'ଣ ଆସିବ। ଏଗୁଡ଼ା ହେଲା ସବୁ ତାର ଲଞ୍ଚ ଜାଗା ସବୁ, ହିଟର, ଇଏ ଫିଏ ସବୁ। ସବୁ ଦେଖ, ୱେଷ୍ଟ ମ୍ୟାନେଜମେଣ୍ଟ ହେଉଛି।
ଟ୍ରେନ୍ ସବୁ ଆମ ଏଠି ପିଲା ସବୁ ଏକ୍ସାଇଟେଡ଼ ହେଇକି ଅଛନ୍ତି। ଆଉ ଏଠି ଖାଇବାର କିଛି ଅଛି। ଆଉ ଏଟାର ଟାଇମିଂ କିଛି ଫିକ୍ସ ନଥିଲା, ସେଥିପାଇଁ ଆଜି ଟିକେ ଲୋକ ବି କମ୍ ଅଛନ୍ତି। ମୁଁ ପ୍ରାୟ ଦେଖିବାକୁ ମିଳୁଛି ଯେ ବହୁତ କମ୍ ଲୋକ ଅଛନ୍ତି କି ସେଭଳିଆ ଟିକେଟ୍ ବି ଏତେ କରିନାହାନ୍ତି। ଆମର ସମସ୍ତେ ଟିକେ ନିଜ ୟା ଭିତରେ ବସିକି ଟିକେ ସେଲ୍ଫି ଫେଲ୍ଫି ନେଉଛନ୍ତି। ସବୁ ଜାଗାରେ ଏଇଭଳିଆ ପ୍ରୋବ୍ଲେମ୍ ତ। ଆଉ ଏପଟେ ଏଇଭଳିଆ କିଛି ଅଛି। ଟ୍ରେନ୍ର ଲୋକୋ ପାଇଲଟ୍ ହେଲା ଏଇଭଳିଆ କିଛି ଦେଖାଯାଆନ୍ତି। ଏଇଟା ପଛ ସାଇଡ଼୍ ବଗିଟା। ଆଉ ଆଗରେ ଚାଲନ୍ତୁ, ଫ୍ଲାଗ୍ ଅଫ୍ ହେଉଛି। ବର୍ଷା ବି ଧୀରେ ଧୀରେ ହେଲାଣି।
ନାଇଁ ସାର୍, ଏଇଠି ସରିଲା ପରେ ସାଙ୍ଗେ ସାଙ୍ଗେ ଯାଇକି ପହଞ୍ଚିବ ଆଜ୍ଞା। ଟ୍ରେନ୍ ଛାଡ଼ିଦେଲା ପରେ ଆମେ।
ଏଇଟା ହେଲା ଟ୍ରେନ୍ ନମ୍ବର, ବଗି ନମ୍ବର ଏଠି ଲେଖା ହେଇଛି C1। ଏଇଭଳିଆ ଆମର 7ଟା ବଗି ଅଛି, ସରି, 8ଟା ବଗି ଅଛି। ସେଥିରୁ ଗୋଟେ ହେଲା ଏକ୍ଜିକ୍ୟୁଟିଭ୍ ଆଉ ବାକି ହେଲା ସବୁ ଚେୟାର କାର୍, ନର୍ମାଲ ଏଇଭଳିଆ ଚେୟାର କାର୍। ପୁରା ଟ୍ରେନ୍ର ଫଟୋ ଉଠାଇବା ପାଇଁ ସମସ୍ତେ ବ୍ୟସ୍ତ। ଆଉ ଏଠି RPF ବାଲା ବି ଜଗିଛନ୍ତି। ଏଇଭଳିଆ ଆମର ଟ୍ରେନ୍ କିଛି ଅଛି। ଆମେ ପଛ ପଟଟା ଦେଖିଥିଲେ, ଏଇଟା ହେଲା ଆଗ ପଟ ଟ୍ରେନ୍ରେ। ତ ଇଏ ଆଉ 10ରୁ 15 ମିନିଟ୍ ଭିତରେ ଏଇଠୁ ବାହାରିଯିବ। ତ ଫିଲହାଲ କେ ଲିଏ ଆଉ କିଛି ଫର୍ମାଲିଟିଜ୍ ଅଛି, ସେ ଫର୍ମାଲିଟିଜ୍କୁ ୱେଟ୍ କରୁଛନ୍ତି। ଫର୍ମାଲିଟିଜ୍ ସରିଲେ ଏଠୁ ବାହାରିଯିବ ଟ୍ରେନ୍। 44ଟା ସିଟ୍ ଅଛି ଆଉ 8ଟା ଏଇଭଳିଆ ବଗି ଆସିଛି। ଆଉ 8ଟା ବଗିରୁ ଗୋଟେ ହେଲା ଏକ୍ଜିକ୍ୟୁଟିଭ୍, ଆଉ ଗୋଟେ ହେଲା, ଆଉ ବାକି ହେଲା ସବୁ ନର୍ମାଲ୍ ଚେୟାର କାର୍। ଏକ୍ଜିକ୍ୟୁଟିଭ୍ ବଗିଟା ଆଗରେ ଅଛି, ଚାଲନ୍ତୁ ଯାଇକି ଦେଖିବା। ଆଉ ଇଏ ହେଲା ଏକ୍ଜିକ୍ୟୁଟିଭ୍ ଚେୟାର। ଏକ୍ଜିକ୍ୟୁଟିଭ୍ ଚେୟାର ଏଇଭଳିଆ କିଛି ଅଛି। ସାର୍ ଆଜି ଯାଉଛନ୍ତି, ସାର୍ ଆଜି ଯାଉଛନ୍ତି, କ'ଣ କିଛି ଟିକେ କହିବେ?
ଏଇ କ'ଣ, ଆମେ ବହୁତ ଖୁସି। ଆଉ ଆମ ଏରିଆରେ ତ ଟ୍ରେନ୍ ନଥିଲା, ବର୍ତ୍ତମାନ ବନ୍ଦେ ମାତରମ୍ ଭଳିଆ ଟ୍ରେନ୍ ଚାଲୁଛି ଚମ୍ପୁଆରେ, ସେଥିପାଇଁ ଆମେ ଖୁସି ଚମ୍ପୁଆବାସୀ।
ସାର୍ ଏବେ ଯାଉଛନ୍ତି, ତାଙ୍କରି ଜାଗାରେ ଓହ୍ଲେଇବେ ନା ସାର୍ ବଡ଼ବିଲ?
ବାଁସପାଣି।
ବାଁସପାଣିରେ, ଠିକ୍ ଅଛି। ଏଇଟା ହେଲା ସବୁ ଏକ୍ଜିକ୍ୟୁଟିଭ୍ ସେଗମେଣ୍ଟ। ଏଇ ଆପଣ ଚେୟାର ଏଇଟା ବୁଲେଇ ହେଇପାରିବ, ଏଇଭଳିଆ କିଛି ସବୁ ଫାସିଲିଟି ଅଛି।
ଭାରତକୁ ଶୁଭ ବିଦାୟ ଦେବା ପାଇଁ ମୁଁ SMR Shri ଆରିଫ ଅନୁରୋଧ କରୁଛି, ସେ ଅତିଥିମାନଙ୍କ ହାତରେ ସବୁଜ ପତାକା ଅର୍ପଣ କରିବେ।
ଏଇଠି ରେଲୱେ ତରଫରୁ କିଛି ସ୍ନାକ୍ସ ଫ୍ନାକ୍ସ ଦିଆହେଉଛି, ତ ସେଇଥିପାଇଁ ସବୁ ଭିଡ଼ ସେଇଠି ହେଇଛି। ସବୁ ଗୋଟେ ଗୋଟେ ସ୍ନାକ୍ସ ମିଳୁଛି ସମସ୍ତଙ୍କୁ। ମୁଁ ୟା ପୂର୍ବରୁ ଗୋଟେ ବନ୍ଦେ ଭାରତ ଟ୍ରେନ୍ରେ ଯାଇଛି, ଯେଉଁଟାକି ୟା ପର ବ୍ଲଗ୍ରେ ଆସିବ। ହାୱଡ଼ାରୁ ଭୁବନେଶ୍ୱର ପର୍ଯ୍ୟନ୍ତ ଯାଇଛି। ଗୋଟେ ଏକ୍ସପିରିଏନ୍ସ ମୋର ବି ଅଛି ବନ୍ଦେ ଭାରତରେ ଯିବାର, ତ ସେଇଟା ୟା ପର ବ୍ଲଗ୍ରେ ଆସିବ, କିଛି ଦିନ ପର ବ୍ଲଗ୍ରେ ଆସିବ, ତ ତାକୁ ବି ଦେଖିବା ପାଇଁ ଭୁଲିବେନି। ଆଉ ମୋତେ ତ ଆଜିକାର ଏକ୍ସପିରିଏନ୍ସ ମୋ ପାଇଁ ନୂଆ ଥିଲା, ଆଉ ଆମ କେଉଁଝରବାସୀଙ୍କ ପାଇଁ ବି ନୂଆ ଥିଲା। ସମସ୍ତେ ଆଜି ଖୁସିରେ ଆକ୍ସେପ୍ଟ କଲେ, ଖୁସିରେ ଆଜି ଏକ୍ସାଇଟେଡ଼ ବି ଥିଲେ ବହୁତ। ଆପଣ ଦେଖିଥିବେ ଟ୍ରେନ୍ରେ ସମସ୍ତେ ନିଜ ସେଲ୍ଫି ଫେଲ୍ଫି ଫଟୋ ଫଟୋ ସବୁ ଉଠେଇକି ନେଉଥିଲେ। ସୋ ଏଇଟା ହିଁ ଥିଲା ଏଇ ବ୍ଲଗ୍ର ବିଷୟରେ। ଆଉ ଯଦି ଆପଣଙ୍କୁ ଭଲ ଲାଗିଥିବ ଆଉ କିଛି ଜାଣିବା ପାଇଁ ପାଇଥିବେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କ ଦେହର ଧ୍ୟାନ ରଖନ୍ତୁ। ମୁଁ ଲୋକେଶ ରହିଲି, ବାଏ।